ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକି ଥିବ। ଏଇଟା ସକାଳୁ ସକାଳୁ ମୋର୍ ମା ବାପା ଆସିଲେନ। ଜଷ୍ଟ ମୁଇଁ ଗାଧିକି ଯାଇଥିଲି, କପଡ଼ା ବି ନାଇଁ ବଦଲିଥି ଆଜ୍ ବି। ଆଉ ଆସିଲି ତ ଏମାନେ ବହୁତ ସାରା ମାଖନ୍ ଶାଗ୍, କୋବି ଶାଗ୍ ଆଉ କମଲା ଫଲ୍ ଆନି ଦେଇଛନ୍। ତ ଏଇଟା ତିନି ଘରକେ ଭାଗ କରିଦଉଛେ ମୋର୍ ମା। ମୋତେ ଗୁଡ଼ା ଦୁ ଗୁଡ଼ା ଦୁ, ଦୁଇ ଲୋକ ତିନି ଲୋକ ଖାଇମୁ ଆମେ କହିଲି। ଆଉ ବାକି ମୋର୍ କାକି ଶାଶୁ ଘର ତଞ୍ଜାକେ ଦେଇଦେଲା।
ଦୁଇ ଲୋକ ତ ଖାଇମୁ।
କେତେ ଖାଇବ କହ?
ହଁ।
ଦୁଇ ଲୋକ।
ଆମେ
ଆମେ ଦୁଇ ଲୋକ ଖାଇମୁ।
ହଁ, ଦୁଇ ଲୋକ।
ମାଖନ ଶାଗ ଯେ ସେ ମାଖନ ଶାଗର ସବୁ ଯୁଗାଡ଼ ହେଲେ।
ଆଉ ହଁ।
ମାଖନ ନାଇଁ ହେବା। ମାଖନ ଅଛି ଏକା ମନ କଣସିଟା।
ହଁ। ହଁ, ଗୁଡ଼ା ଦୁଇ ଲୋକ କାଁ କରମୁ?
ଏ ଦେଖ ଦେଖ, ଏଟା କବା ହେଁ।
ଯେ ଏତେ କାଁ କରୁ?
ହଁ, ଦେଇ ନବ ଏ তুমি ବୁନ୍ଦେ ବୁନ୍ଦେ।
ସବୁ ଲୋକଟେ ସବୁ।
ହଁ, ଲୋକଟେ ଲୋକଟେ।
ହଁ, ସବୁ
ଦୁଇ ଲୋକ ଖାଇବେ ମାନେ।
ତୁମେ ବି ରଖିଛ।
ହେ ଯେ ମୁଇଁ ତ ରଖିଛେ ଦେ।
ଖୁଜାବା ଏମିତି।
ହଁ, ବାକି କାକି ଘରକେ ଦେଇନି।
ହଁ।
ଏଟା ଏଟା।
ୟାନି ସେମାନେ ଯୁଗାଡ଼ ଆନି କହିବେ ରାନ୍ଧବେ ନି କେ?
ଦେଖ କଥା ଏଟା। ହଏ।
ଦେଇନି।
ଦୁଇ ଚାରି ପତର ଦିଅ। ଦେଖ ତ ଏଟା, ଦେଖ ତ ରେ ବୁଆ।
ଶାଗ ଡାଲ କେନ୍ତେ କେତେ?
ଗଲା ଗଲା ଗଲା।
ଫେଲି ଦିଅ ଗୋ। ତମର ଅଛି।
ଏଇଟା।
ଏ କି ହେଇଗଲା?
ହଁ।
ହଲୋ, ଦୁଇ ଲୋକ।
ଏଇଟା ବି ଜହନା ଦିଅ।
ହଁ, ଦୁଇ ପତର କି ଚାରି ପତର ଖାଇଛି, ବାଇଗଣ କାକଡ଼ା ମିଶେଇକି ଫେର ରାନ୍ଧବୁ।
ସେଟା ବି ଦେଇନେ ସବୁ।
ହଁ, ସେଟା ମୁଗଫଲି ବେସାର ଦେଇକିରି ରାନ୍ଧବା।
ରହ ନା ରେ ନିନି।
ଅଟରାକେ ମୋର୍ ଶାଶୁ ଦେଇନି। ଅଟରାକେ ମୋର୍ ଶାଶୁ ଦେଇନି।
ଦେଲି ନା, ଗଲା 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 ଗଲା।
ଦେଇ ଦିଅ, ଫେଲି ଦିଅ।
ମାଖନ ପତର ନା ପୁରା।
ମୋର୍ ଶାଶ୍ କିନି ବହୁତ ମନ୍ କରସନ୍ ଇ କମଲା ଫଲ୍, ସେ ଭାତ୍ ଥି ପଖାଲ୍ ଥି ଖାଏସନ୍। ବେଲେ ମୋର୍ ମା ଆସିକିରି ରହିଥିଲା କିନି ଦେଖ୍ଲା ବେଲେ ଘିନି ଘିନି ଆନୁଛ ଟିକେ, ଆମର୍ ନେ ମିଲ୍ସି କହେଲା ଆଉ ଆନି ଦେଇଥିଲା କମଲା ଫଲ୍ ବହୁତଟେ। ତ ମୋର୍ ଶାଶ୍କେ ଦେଇଥିଲା, ତୁମେ ଖାଏବ କହିକିରି। ଆଉ ଇ ଶାଗ୍ ମାନଙ୍କୁ ଗୁଡ଼ାଦୁ ଗୁଡ଼ାଦୁ ସମକୁ ଭାଗ କରିଦେଲା। ଚାରି ଜେଠନ୍ ଲାଗି ଆନି ଦେଇଥିଲା ଏଇଟା। ଆମେ ଦୁଇ ଲୋକ, ମୋର୍ କାକି ଶାଶ୍ ଘର ଦୁଇ ଲୋକ। ତ ତଞ୍ଜା ବି ରଖ୍ଲା, ମୁଇଁ ରଖ୍ଲି, ଆଉ ବାକି ଦେଇ ଆଇଲା ତାହାକୁ ଦୁଇ ଲୋକକୁ।
ବଡ଼ଖା ଟପ୍ ନେବ, ଇ ବଡ଼ ଟପ୍ ନେବ। ମାଖନ ଧରି ହେବାନି ନା ମୋର୍ ବାଗ ମାଖନ ପୁଣି ଆନି କରିଛି। ତୋର ଗଲେ କି କେନ୍ତା?
ନା ନା, ତ କହିନି ନା ପଲେଇ।
ଦେଖସନ୍ କରି ରଖିନ୍ ହେଟା ବେଲେ। ଫ୍ରେଣ୍ଡସ୍, ନମସ୍କାର। ସକାଳୁ ସକାଳୁ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଟା ଗାଧି ବୁଡ଼ି ଆସିଲି, ଚାହା ନାସ୍ତା ମୋର୍ ସରିଲାନ। ଆଉ ତୋର ବାପା ଯାଇଛନ୍ ବୁକିଂ, ମୋର୍ ମା ବାପା ଆସିଛନ୍ ଆଜକା। ତ ଆଜକା ବହୁତ ସାରା ପନିପରିବା ଏନ୍ ଦେଇଛନ୍ ସେମାନେ, ଶାଗ ଡାଲ କାଁ କାଟା। ତ ରାନ୍ଧବାର୍ ଲାଗି ଏଇଟା ମୁଇଁ ବହରେଇକିରି କାଟଲିନ। ଆଉ ମୋର୍ ମା ଜୁଇ ଯାଇଛି। ଆଜ୍ ମୋର୍ ମା ବାପା ଆଉ ମୋର୍ ଭାଇର ପୁଅ ବି ଆସ୍ବା ନି ଆସିছে। ତାରପରେ ଆମେ ରନ୍ଧାବଢ଼ା କରୁଛୁ ଚୁଲ୍ଥି। ତ ଚାଲ ଦେଖାମି ଆଜି ରନ୍ଧା କୁଲୁଥ୍ ଦାଏଲ୍।
ଆରେ ସୁନା, ମୁଁ ଗେଲି ଢୁକ ରେ।
ଚିରେ ମା ମତେ ଉତରି ଦେ। ହଁ, ଉତରି ଦେ ବା। ପଳାବୁ ହେନ୍ତି। କିଏ କୁଟା ବାନେ ପାରେ ମୁଇଁ କୁଦଇ।
ଆରେ କୃଷ୍ଣାକେ ମୋର୍ ଶାଶ୍ ଖେଲଉଥିଲେ ତ ସେ ବିଜବିତା କରୁଛେ। ମାହାନ ଚଞ୍ଚଲ, କେତେବେଲେ ଥାବେ ନା ରହେ, ତ ସେ ବିଜବିତେଇ ଯାଉଛନ୍ ଟା ଧରିକିରି। ତ ଛୁଆକେ ଘାନା ଦେଖିଲେ ରାନ୍ଧଲା ଟାଇମ୍କେ ବି ନାଇଁ ହୁଏ କହ। ମାହି ପଢ଼ି ଯାଉଛି, ନାହେଲେ ମାହି ଖେଲାସି। ଆଉ ତଞ୍ଜା ବି ରାନ୍ଧୁଛେ, ମୁଇଁ ବି ରାନ୍ଧୁଛେଁ। ବୋଲେ ଅଣ୍ଡା ପିଲାମାନେ ତ ଫେର୍ ଘରେ ନା ଥାନ୍ ବୋଲେ ତାକୁ ହିଁ ଘାଏ ଦେଖବାର୍କେ ପଡ଼୍ସି।
ତନୁଜା ରେ।
ନା ବସେ। ଆ କହିଦେବୁନୁ।
ତନୁଜା କେ ଆ କହ।
ଆ କହିଦେଲେ, ଆ କହିଦେ।
ଏ ବୁଆ, ଖାଲି ଏ ବୁଆ।
ଆଉ ମୋର୍ ମା ଏଇଟା ଆଇଲା କି ଗହମ ଧୋଇଦେଲା, ପାଏନ୍ ପୁନା ଭରିଦେଲା। ତାରପରେ ଏଇଟା ଜୁଇ ଜାଲିକିରି ଭାତ ବସେଇ ଦେଇଛେ ଆଉ ଦାଏଲ୍ ବି ପାଏନ୍ ବସେଇ ଦେଇଛେ, ମୁଇଁ ଦାଏଲ୍ ଲଗେଇଦେମି। ଆଉ ତାରପରେ ଏଇଟା ପନିପରିବା ସବୁ କାଟି କୁଟା ଦଉଛେ ଧୁଇ ଧୁଆକିରି। କରଲା, ଆଲୁ, ପିଆଜ ଭଜା ହେବା ଆଉ ତାରପରେ କୁଲୁଥ୍ ଦାଏଲ୍ ହେବା ଆଉ ମାଖନ୍ ଶାଗ୍। ତ ମାଖନ୍ ଶାଗ୍ ଥିଲେ ମାଖନ୍ କମ୍ ହେଇଯିବା, ତ ଡୁଣକା ମାଖନ୍ ମୋର୍ ବାପାକେ ଆନି କହିଛୁ ହାଟୁଲି ଆଜ୍ ଆମର୍ ବଜାର ବେଲେ। ତ ସେ ଆନି ସାରିଲେ ବାକିଟା ଫେର୍ ବି କଟା ହେବା। ଆଉ ଏଇଟା ମୁଇଁ ଜଷ୍ଟ ଗାଧି ଗୁଧା କରି ଆସିଥିଲି କିନି, ପୂଜାପୂଜି ବି ନାଇଁ କରିଥିନ, ଚାହା ନାସ୍ତା ବି ନାଇଁ କରିଥି। ମୋର୍ ବାପା ଆସିଗଲା ଏଟା ହାଟୁ ଜଲ୍ଦି ଗାଡ଼ି ଯାଇଥିଲା ବେଲେ ଫେର୍ ରନ୍ଧା ରୁନ୍ଧି ଆମର ଷ୍ଟାର୍ଟ ହେଇଯିବା। ଆଉ ଘାକେ ଲେଟ୍ ହେଇଯାଏସି ଆଜକାଲି ବେଲ୍ ତ ଘାଏ।
ଏ ବସ ଗୁଲା ପଢ଼ାର ଥିଲା ବାବା, ଆଜି ନା କାଣା ପଢ଼ା ଟିକେ।
କାଣା? ହଁ।
ପତାଲ 10-10 ଟଙ୍କା 4 କିଲୋ ପତାଲ।
ଫେର୍ ଆନି।
ବିରିହି 2 କିଲୋ ଆଣିছে, ନୂଆଟା।
ଆଣିଛୁ? ତୋର ଜ୍ୱାଇଁ କହୁଥିଲି।
80-80 ଟଙ୍କା।
ହଁ।
80।
ହେଁ? ଆଗୁ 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 ଆଗୁ। ତା ଠାନ ଏଇଟା କା?
କାଣା କୁଲୁ ଦେ?
ହଁ, ଅନ୍ୟ ବିରି।
ମୁଇଁ ବି ଆନି କହିଛେ ତ ଆନବି କି।
ହଁ।
ନୂଆଟା ଏଇଟା ଘରେ ବନାବା।
ହଁ।
ଆରେ ଆରେ ଆରେ, ଇ ବୁଆରେ, ଇ ବୁଆରେ।
ହଁ, ଏମା ସବୁ।
ଇ ବୁଆରେ, ଇ ବୁଆରେ, ଇ ବୁଆରେ।
ଏକଲା ନା ହେବି।
ଇ ବୁଆରେ, ଇ ବୁଆରେ, ଇ ବୁଆରେ।
ମୋର ମା।
ପିକନିକ କର୍ମା ସବେ।
ମା କହିଦେ, ମା କହିଦେ।
ନାନୀ।
ଜୟ କରିଦେ ଦାଦାକେ, ଜୟ କରିଦେ ଦାଦାକେ, ଜୟ କରିଦେଲେ। ନିନି, ଜୟ କରିଦେ ଗା, ଜୟ କରିଦେ ବେଟା। ଦାଦା ଦେଖୁଛି। ଇଗୁ ଇଗୁ।
ବୁଆ।
ମିଚି ମିଚି କରିଦେଲେ, ଆଖିକୁ ମିଚି ମିଚି କରିଦେ ଲେ।
ଆଉ ଏଇଟା ବଜାର ବେଲେ ମୋର୍ ବାପା ବଜାର କରି ଆଇছে, ତ ମୋର୍ ମା ବି ସାଙ୍ଗେ ଆଇছে। ମୁଇଁ ତାହାକେ କହିଥିଲି ସାଙ୍ଗେ ଆସିବୁ, ମୋର୍ ବହୁତଟେ କାମ୍ ଅଛି କହିକିରି, ଗହମ ଧୋଇବାର ଅଛି ଆଉ ମୁଗ୍ କୁଲୁଥ୍ ଘିନେଇକିରି ଭାଜବାର ଅଛି ଦାଇଲ୍ ଥିର୍ ଲାଗି, ତ ତୁଇ ଆଇବୁ ଆଉ ସବୁ କରି କୁରା ଦେବୁ କହିଥିଲି। ତ ମୋର୍ ମା ଏଇଟା ଆଇছে। ଫେର୍ ତ କହୁଛେ ମୋର୍ ମା, ମୁଇଁ ନାଇଁ ରହେ, ମୁଇଁ ସାଙ୍ଗେ ସାଙ୍ଗେ ଫେର୍ ପଲେଇ ଯିମି, ଆମର୍ କାମ୍ ଅଛି କହୁଛେ। ଧାନ୍ ହେଲାନ, ଧାନ୍ ମସିନ୍ ହେଲାନ କାଟବାର୍ଟା, ତ ମୁଇଁ ସବୁ କାମ୍ କରିଦେମି ତୋର୍, ଆଉ ବେଲ ବେଲକେ ଆମେ ପଲେଇ ଯିମୁ କହେଲା। ତ ସବୁ କାମ୍ କରିଦେଲା ମୋର୍ ମା, ଆଉ ଫେର୍ ବେଲ ବେଲକେ ମୋର୍ ମା ବାପା ଫେର୍ ପଲେଇ ଯିବେ। ଆଉ ଏଟା ସବୁ କାଟି ବାଛି ଧୋଇକିରି ମାଖନ୍ ଶାଗ୍ ଇନ ସିଝେଇ ଦଉଛେ ମୁଇଁ, ଆଉ ତାର୍ ପରେ ଚୁଲ୍ହିନ ରନ୍ଧା ରୁନ୍ଧି କର୍ମୁ।
ଏଇଟା ଯାଉଛେଁ ଚୁଲ୍ହି ନିକେ, କରଲା ଆଲୁ ପିଆଜ ଦେଇକିରି ଭଜା ହେବା କରଲା। ଆଉ ମୋର୍ ମା ଭାତ ରାନ୍ଧୁଛି ସେନେ, ଦାଇଲ ବି ସେନେ ହଉଛେ, ଇନ ବସେଇଛେ ନା ମାଖନ୍ ଶାଗ୍, ତାରପରେ ରନ୍ଧା ସରିଯିବା। ଆଉ ମୋର୍ ବାପାକେ ପଠେଇଛେ ହାଟ୍କେ କୁଲୁଥ୍ ବିରି କାଁ କାଣା ଆନବାର୍ ଲାଗି, ଭାଜି କହେମି ନୂଆ ବିରି ଦାଇଲ ଖାଇବେ ପରେ ତାର୍ ବାପା। କୁଲୁଥ୍ ଦାଇଲ ଏଛେନ୍ ବଢ଼ିଆ ଲାଗ୍ସି, କୁଲୁଥ୍ ଦାଇଲ ଖାଇମୁ। ତ ଏଛେନ୍ ହାଟୁ ମିଲ୍ସି, ତ ଆଜ୍ ଶୁକ୍ରବାର ହେ କିନି ବୋଲେ ଆନି କହିଛେ ଆମର୍ ଇନର୍ ବଜାର୍ ଏ। ତ ସବୁ ଧରିକି ଯାଉଛେ ମୁଇଁ ଯେ ଚୁଲ୍ହା ନିକେ ଭାଜ୍ମୁ।
ତାର ବଡି ଲୋସନ କେ ଆନବେ ମା। ଇହାଦେ ଭାତ ନାଇଁ ଖାଇବୁ। କେତେ ବାଜିଲାନ ଗଲାନ?
କିଏ ଆନି ରେ ଘରେ ଖାଇଦେବା ସାରି ଅଧେ।
ଦାଇଲ ଟିକେ ଆନଲେ ଖୁଆଲି ତ ଆଉ କାଣା। ଭାତ ହେଲାନ। ଦଲିଆ ଟିକେ ବନାଲା। ଇଟା ତ।
ବାବା।
ଆଉ ମୋର୍ ମା ଗହମକେ ଧୁଇକି ନିତ୍ରିଥିଲା, ସବୁ ଛତୁ ଦେଇଆଲା। ମୁଇଁ ନାଇଁ ଚଢ଼ବାର୍ କିନି ଛତ୍କେ, ବୋଲେ ମୋର୍ ଥିବା ଯାକର୍ ଶୁଖିଯିବା କହେଲା। ଛତେ ଗହମକେ ଶୁଖେଇକିରି ଆସ୍ଲା। ତାର୍ପରେ ଏଟା ଭାତ୍ ହେଇଗଲା, ଏନେ ଭାତ୍କେ ଗାଲି ଦେଲା। ଆଉ ମୁଇଁ ଇଆଡ଼େ ଭଜାକେ ବସେଇ ଦଉଥିମି ଦେ କହେଲି। ଆଉ ତାର୍ପରେ ଇନ କରଲା ଭଜାଟା ବି ହେଇଯିବା, ଚଟୁକେ ବସେଇଦେଲି, ସବୁ ଯୁଗାଡ଼ ଆନ୍ଲିନ।
ଇଟା କାହା କାହା ଇଟା ଝୁଲାଟା ଆମର ଖାଲି ନେଇଯିବି।
ହଁ।
ଆଉ ଅଛି ନା? ଏ ଦେ ନୂଆଟା।
ହଁ, ଯେନ୍ତାଟା ହେଇଥାଉ, ଜୁନାଟା ବି ଦେଇଦେ, ନୂଆଟା ଜୁନାଟା ନେଇ ନୂଆଟେ।
ଭଲ ଲାଗୁଛି। ନୂଆଟେ। ମା କେ ଭାବିକି କହି ନାଇଁ।
ନୂଆଟେ।
ମା ତ ପଲାବେ କେନି?
ହଁ ଯେ, ଫେର୍ ଆଇବା ଯେ ରେ, ମୁଇଁ ଫେର୍ ଭାଗବା।
ମୁଇଁ ଟିକେ ନାଇଁ ଜାନେ ବତେ।
ହଁ।
ହେଲା ଭାତ।
ହଁ।
ଫାଲ୍ ବିରି ମିଲଲେ ବି ତ ଭଲ ଲାଗ୍ସି। ଫାଲ୍ଟା।
ହଁ।
ଆଲୁ ମିଶେଇ।
ହଁ, ଟିକେ ବାଗି।
ଚୁଲ୍ହି ରନ୍ଧା ଯେନ୍ତା ହେଲେ ଅଲଗା ହେ ନା।
ହଁ।
ଏଟା ଶୀତ ମାସ କିନି ଖରାଥି ସଭେ ବସିଥିସନ୍। ଆମର ଏନ ଦ୍ୱାରକେ ଖରା ଆସି, ମୋର୍ କାକି ଶାଶୁ ଘରେ ଖରା ପାଇବାନି ବେଲେ ମୋର୍ କାକି ବି ଆସିକିରି ବସିଥିସନ୍। ତ ମା, କାକି, ତନୁଜା ସଭେ ବସିଥିଲେ, ଏଇଟା ନେନିକେ ଖେଲଉଥିଲେ। ଆଉ ଏଇନା ମା ଝିଅ ଆମେ ରନ୍ଧାବଢ଼ା କରୁଥିଲୁ। ତ ଭାତ ଦାଏଲ୍ ଦୁଇଟା ହେଇଗଲା, ଭଜା ବି ହେଇଯିବା। ଆଉ ଯାଉଛେ ମାଖନ୍ ଶାଗ୍ ବି ସିଝିଗଲାନ, ସେଠିକି ଗ୍ୟାସ୍ ଥିନ ଘରେ ରାନ୍ଧିଦେମି ମାଖନ୍ ଶାଗ୍କେ। ତାରପରେ ମୋର୍ ମା ମୁଗ୍, କୁଲୁଥ୍, ବିରି ଯେନ୍ ଆନିଛୁ କିନି, ସେଟା ସବୁ ଭାଜି ଦେବା ଚୁହ୍ଲାଥି। ଆଉ ଆଇଛେ ବେଲେ ସବୁ କରିକିରି ଯିବା ସେ। ଆଉ ସେ ନୂଆ ନୂଆ କୁଲୁଥ୍, ବିରି, ଦାଏଲ୍ ଲାଗ୍ସି କିନି ବେଲେ ଭାଜିକିରି ରଖିଦେବା ବେଲେ ମୁଇଁ ସେଟା ଗ୍ରାଇଣ୍ଡର୍ ଥି ଦଲିକି ରାନ୍ଧି ପକାମି ନା, ତାହାକେ ଆଉ ଟାଇମ୍ ନାଇନ କି ସେ ଦଲିକିରି ଫେର୍ ଯିବାଟା। ତାକର୍ ବି ବହୁତ ସାରା କାମ୍ ଅଛି କିନି, ଧାନ୍ ହେଇଗଲାନ, ପାଏନ୍ କରୁଛେ, ଜଲ୍ଦି ମେସିନ୍ ଥି ଦେଇକି ଧାନ୍ ବି ସେମାନେ ଆନବେ। ତ ହେଥିର୍ଲାଗି ନାଇଁ ରହେ କହେଲା ସେ, ଆଉ ସବୁ କରି କୁରା ଦେବା ଆଉ ଯିବା। ଯେନ୍ଟା ମୁଇଁ ପାରମି ତାର୍ପରେ ମୁଇଁ କର୍ମିନୁ। ତ ଭଜାଟା ବି ଆମର୍ ହେଇ ଆଇଲାନ। ଆଉ ମୋର୍ ବାପା କୁଲୁଥ ବିରି ବି ଆନିଦେଲାନ ହାଟୁଲେ, ଆମେ ଫେର୍ ଥରେ ହାଟ୍କେ ପଠେଇଥିଲୁ, ନୂଆ କୁଲୁଥ ଆଉ ନୂଆ ବିରି ଆଇଛି କହେଲା ବେଲ୍କେ। ଆଉ ଭଜା ହେଇଗଲା, ଏଇଟା କଢ଼େଇ ଆନିକିରି ମୁଇଁ ବସେଇଦେଲି। ଆଉ ଏଇଟା ବିରି ଆଉ କୁଲୁଥ ବି ଆନିଦେଲି। ତ ମୋର୍ ମା ଏଇଟା ଭାଜିଦେବା। ଆଉ ଚୁଲ୍ହିରେ ଭାଜିଲାଟା ଭଲ୍ ବେଶୀ। ଆଉ ଗହନା ହାଣ୍ଡିଥି ଆଗୁ ଭାଜୁଥିଲୁ, ଏଥର ନାଇଁ ଭାଜବାର୍। ଏଥର ଏଇ ଛନା କଢ଼େଇ ଥିଲା ବଟେ, ଲୁହା କଢ଼େଇ, ତ ଏଇଥି ଭଜା ଭୁଜି କରିଦେଉସୁଁ। ଆଉ ହାଣ୍ଡି ନାଇଁ ଘିନିବାର୍ନ, ଫାଟି ବି ଗଲା ହାଣ୍ଡିଟା ବେଲକି ଏଥର ଲୁହା କଢ଼େଇଥି କାମ୍ ଚଲେଇ ଦଉଛୁଁ। ଆଉ ଏଇ ଲୁହା କଢ଼େଇଥି କିନି ଆଗୁ ପୁଷ୍ପୁନି ହେଲେ ପିଠା ଛାଣୁଥିଲୁ ଆମେ, ବର୍ଷା କରନ୍ ବହୁତଟେ ବେଲେ। ଏଥର ତ ନାଇଁ ବି କରବାର୍ ହେନ୍ତା ଆମେ ବେଲେ ଏଥର ଏନ୍ତା କାମେ ହଉଛି କି ବେଶୀ ଲୋକ୍ ଆଇଲେ ରାନ୍ଧସୁଁ ବି। ଆଉ ଲୁହା କଢ଼େଇଥି ରାନ୍ଧବ ଭଲ୍ ହେସି, ବାକି ତୁନ୍କେ ରଖ୍ବନି, ଉଲଚିକିରି ରଖିଦେବ। ଆଉ ରାନ୍ଧିକି ସେଥି ରଖିଦେଲେ ଟିକେ ଅଲଗା ଲାଗ୍ସି। ଆଉ ମୁଇଁ ଘରେ ରାନ୍ଧିଦେମି ଯାଉଛେ ଏଇଟା। ଆଉ ଏଇଟା ଗ୍ୟାସ୍ ନେ ମୁଇଁ ମାଖନ୍ ଶାଗ୍କେ ବସେଇ ଦଉଛେ। ବହୁତ ସାରା ଲେସୁନ୍ ଛେଚିକି ଦେବ, ବଢ଼ିଆ ଲାଗ୍ସି ମାଖନ୍ ଶାଗ୍। ତ ଏଇଟା ଲାଷ୍ଟ ମାଖନ୍ ଶାଗ୍ ସ୍ୱାଦ ଆଉ କେନେ ପାଇବ। ତ ଏଇଟା ମୋର୍ ମାଖନ୍ ଶାଗ୍ ବସେଇଦେଲି ମୁଇଁ। ତାରପରେ ଆମର୍ ଖାନା ପିନା ଟାଇମ୍ ବି ହେଇଯାଇଥିଲାନ। ଏଇଟା ମୋର୍ ବାପା ଖାଇସାରିଥିଲେନ। ତାରପରେ ଏଇଟା ଦୁହି ଶାଶୁ ଜୁଆଇଁ ବସଲେ। ମୋର୍ ଶାଶୁ ତ ଆମର୍ ରୁମ୍ କିନା ଆସନ୍ ଜାନିଛ ବୋଲେ ତାକୁ ବାହାରେ ଦେଲି। ଆଉ ତାରପରେ ଇନ ଦୁହି ଶାଶୁ ଜୁଆଇଁ ବସଲେ। ଆଉ ମତେ କିନି ମୋର୍ ଶାଶୁକେ ବାହାରକେ ଦେଇଯିବାକେ ଟିକେ ତକଲିଫ ହଉଛେ ବେଲେ ମୁଇଁ କହୁଛେ କି ଘରକେ ଆସିକିରି ଖାଇତେ, ଆମର୍ ରୁମ୍କେ ଆସିକିରି ବସତେ ବେଲେ ଭଲ୍ ହେତା। କାଇଁ ତାକୁ ଥରେ ଦେଇଯିବ, ଇଆଡ଼େ ଫେର୍ ଦଉଥିବ, ଫେର୍ ଦୋହରା ଦେଇଯିବ ତାକୁ ବେଲେ ଆନା ଜାନା ଟିକେ ମତେ ବେଶୀ କରି ନାଇଁ ହେବାର୍ କିନି। ଆମର ନ ମଡ଼େଇ ମେଲା କହେସନ୍, ଗୌର ନଚା ହଉଛେ ଆଜକା। ତ ଚାଲ ଦେଖାମି କେନ୍ତା ହେସି ଯେ, ସନ୍ଧ୍ୟା ବେଲେ ହେସି ସେଟା ହାଟ୍ ଦିନେ। ଆମର୍ ଛତିଶଗଡ଼ର ଗୁଟେ ତିହାର୍ ଏଇଟା ଗୌର ନଚା ବୋଲିକିରି କହେସନ୍, ରାଉତ ନଚା କହେସନ୍, ମଡ଼େଇ ମେଲା କହେସନ୍। ତ ଇଟା ହେସି ମଗଶିର୍ ମାସର୍ ପୁନିକେ, ଯେନ୍ ଦିନେ ବଜାର୍ ଥିସି ସେଦିନେ ସନ୍ଧ୍ୟାକେ ହେସି ଇଟା। ତ ବହୁତ ସାରା ଇନ ଇନାମ ପ୍ରତିଯୋଗିତା ରଖା ହେଇଛି। ତ ବହୁତ ସାରା ଗୌରମାନେ ଆଇଛନ୍ ତାକର୍ ତାକର୍ ପାର୍ଟି ଧରିକିରି, ଆଉ ଏଇଟା ନାଚୁଥିଲେ। ତ ଆମେ ବି ଇଟା ସନ୍ଧ୍ୟାକେ ଦେଖି ଯାଇଥିଲୁ। ତ ମତେ କହିଲେ ପାରବୁ ବୋଲେ ଚାଲ୍ ଯିମା। ତ ଚାରି ତେରେନ୍ ଯେଠେନ୍ ଇଟା ମାହି ଆଉ କୃଷ୍ଣାକେ ନେଇକି ଯାଇଥିଲୁ। ବହୁତ ସାରା ଭିଡ଼ ଭାଡ଼ ଥିଲେ, କେତେ କାଁ କାଁ ଦୁକାନ ବଜାର ଲାଗିଥିଲା। ତ ଭିଡ଼ିଓଟା ବେଶୀ ଲମ୍ବା ନା କରୁ, ପସନ୍ଦ ଆଇବା ଲାଇକ୍, ସେୟାର, କମେଣ୍ଟ କରବ। ଆଉ ଏଇଟା ଆମେ ମେଲା ବୁଲୁଥିଲୁ। ଆମର ଯେ ଘର ପାଖେ ଥିଲା ବେଲେ ମୁଇଁ ବି ପଲେଇ ଗଲି। ମାହିକି ବି ଦେଖେଇ ଆନଲୁ। ତାର ବାପା ବୁକିଂ ଯାଇଥିଲେ କିନି ପଛେ ଆସିଲେ। ତ କୃଷ୍ଣା ବହୁତ ଖୁସି। ତ ବୁଲି ବୁଲାକେ ଟିକେ ଦେଖିକିରି ଆସିଲୁ। ବହୁତ ସାରା ଦୋକାନ ବଜାର ଲାଗିଥିଲା, କେତେ ଭିଡ଼ ଭାଡ଼ ବି ଥିଲେ। ତ ଏଇନା ଏଇଟା ହଉଛି ପ୍ରତିଯୋଗିତା, ପୋଷ୍ଟର ଟଙ୍ଗା ହେଇଛି ଆଉ ଏଇ ଭିତରେ ଷ୍ଟେଜ ବି ବନା ହେଇଛି, ହଉଛି। ତ ଚାଲ ଟିକେ ଦେଖମା। ଆଉ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା, ଦେଖୁନ୍।